ବର୍ଷ ପରେ ଭକ୍ତଙ୍କ ଗହଣରେ ହେବ ସ୍ନାନଯାତ୍ରା। ଦୈତାପତି ନିଯୋଗ ସହ ଶ୍ରୀମନ୍ଦିର ପ୍ରଶାସନର ବୈଠକରେ ନିଷ୍ପତ୍ତି। ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କୁ ହାତୀ ବେଶରେ ଦର୍ଶନ କରିବେ ଭକ୍ତ। ରଥଯାତ୍ରା ବି ଲାଗିବ ଭକ୍ତଙ୍କ ଗହଳି। ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ନୂଆ ଭିଡିଓକୁ ନେଇ ଚର୍ଚ୍ଚା। ଜୀବନସାଥୀ ବାଛିବାରେ ଭୁଲ କରିଥିବା କଲେ ସ୍ୱୀକାର। କହିଲେ, କୌଣସି ବଡ଼ ଶକ୍ତି ତାଙ୍କୁ ତଳିତଳାନ୍ତ କରିବା ପାଇଁ ନେଇଛି ନିଷ୍ପତ୍ତି। ରାଜନୈତିକ ଭବିଷ୍ୟତ କ'ଣ ହେବ ଜାଣିନି, କିନ୍ତୁ ଲଢ଼େଇ ଜାରି ରଖିବି। ଦେଶରେ ଟମାଟୋ ଫ୍ଲୁ ବଢୁଥିବାରୁ ସତର୍କ ହେଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ହାତ, ଗୋଡ଼ ଓ ପାଟିରେ ସଂକ୍ରମଣ ହୋଇଥିବା ଶିଶୁଙ୍କ ନମୁନା ଆର୍ଏମ୍ଆର୍ସିକୁ ପଠାଇବାକୁ ନିର୍ଦ୍ଦେଶ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ସନ୍ଦେହ ଦୂର କରିବା ପାଇଁ ସଂଗ୍ରହ ହେଉଛି ନମୁନା। ପୁଣି ଗ୍ରାହକଙ୍କୁ ମହଙ୍ଗା ମାଡ଼। ବଢ଼ିଲା ଏଲ୍ପିଜି ଗ୍ୟାସ୍ ଦର। ଘରୋଇ ଗ୍ୟାସ୍ 3 ଟଙ୍କା 50, କମର୍ସିଆଲ ଗ୍ୟାସ୍ 8 ଟଙ୍କା ବୃଦ୍ଧି। ଚଳିତ ମାସରେ ଦ୍ୱିତୀୟ ଥର ବଢ଼ିଲା ଦର। ଭାରତ ବିରୋଧରେ ଚୀନର ବଡ଼ ଚାଲ। ପେଙ୍ଗଙ୍ଗ ହ୍ରଦ ପାଖାପାଖି ତିଆରି କରୁଛି ବୃହତ୍ ପୋଲ। ଉପଗ୍ରହ ଚିତ୍ରରୁ ଆସିଲା ତଥ୍ୟ। ପୋଲ ନିର୍ମାଣ ହେଲେ ଶୀଘ୍ର ପହଞ୍ଚି ପାରିବେ ଚୀନ ସେନା। ବାଧୁଛି ତେଲ ଦର। ସାଇକେଲରେ ଗଲା ବର। ରାଜଧାନୀରେ ଦେଖିବାକୁ ମିଳିଲା ନିଆରା ବିବାହ। ରବି ଟକି ଛକରୁ କଟକ ରୋଡର ମଣ୍ଡପ ଯାଏ ଚାଲି ଚାଲି ଗଲେ ବରଯାତ୍ରୀ। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେରୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଦେଶରେ ବଢୁଛି ଆମିଷ ଖାଇବା ଲୋକଙ୍କ ସଂଖ୍ୟା। ଦକ୍ଷିଣରେ ଅଧିକ, ପଶ୍ଚିମ ଉତ୍ତରରେ କମ୍। ମହିଳାଙ୍କ ଅପେକ୍ଷା ପୁରୁଷ ସଂଖ୍ୟା ଅଧିକ।